ମୋ ପୁଅ ହଜି ଯାଇଥିଲା। ଆମର ଏମିତି ଡିସିସନ୍ ନେଲେ, ଆମେ ମନ୍ଦିର ଭିତରେ ଆମେ ବିଷ ଖାଇକି ମରିବା। ସେ କାହିଁକି ମୁଁ ଏଇ ରାଧାବଲ୍ଲଭ ମଠରେ ତାକୁ ରଖିଥିଲି, ଏଠି ପାଠ ପଢ଼ୁଥିଲା। ସେ ଚାଲିଗଲା ଥରେ, ଆସିଥିଲା ଏଇଠୁ, ଆଉ ପାଇଲୁନି ଖୋଜିବ। ଯେତେବେଳେ ସେତେବେଳେ ଫୋନ୍ ଯୋଗ ଏତେ ନଥିଲା, ଛୋଟ ପିଲା ଥିଲା। ଆଉ ମୁଁ ବହୁତ ଇଏ କଲି, ମୁଁ କହିଲି ତାକୁ ଯଦି ମୁଁ ଜଗନ୍ନାଥ ସାମ୍ନାରେ ଛାଡ଼ିଥିଲି, ତାହେଲେ ସେ ଯଦି ନ ରହିଲା, ଆମେ ଆଉ ବାପା ମା ରହି ଲାଭ କ'ଣ? ସେଇ ତାରି ମୁହଁରେ ପ୍ରକୃତରେ ଏମିତି କୃପା କଲେ ଯେ 6-7 ଦିନ ଭିତରେ ମୋ ପୁଅ ମିଳିଗଲା। ମୋ ନାଁ ସରସ୍ୱତୀ ପତି, କେଉଁଝର ଶାଳପଡ଼ା ଜିଲ୍ଲା।
ଶାଳପଡ଼ା କେଉଁଝରରୁ ଏତେ ଦୂରରୁ ମା ଆସିଛନ୍ତି ଦର୍ଶନ କରିବାକୁ?
ଆମେ ପ୍ରତିବର୍ଷ କାରଣ 5-7 ଥର ଆସୁ, ସେ 10 ଥର ବି ହେଇଯାଏ। ଏବେ କରୋନା ଦିନରୁ କମିଗଲାଣି, ତଥାପି ଏଇ ବର୍ଷର 5-6 ଥର ହେଇଗଲାଣି।
ଏଭଳି ଆକର୍ଷଣ ହେଇ କ୍ଷେତ୍ରକୁ ଆସିବା କାହିଁକି ଏମିତି ହେଉଛି?
ସିଏ ମୋ ସ୍ୱାମୀଙ୍କର, ସିଏ ସବୁବେଳେ ପାଇଁ ସେଇଟା ତାଙ୍କର ବେଳରୁ ସିଏ ତା ମୋତେ ଆଣିଲେ ସବୁବେଳେ ମୁଁ ଆସେ, ଆଉ ମୁଁ ନ ଆସିଲେ ସିଏ ଆସନ୍ତିନି। ତାଙ୍କର ସବୁବେଳେ ପାଇଁ ସେ ଠାକୁରଙ୍କ ଭକ୍ତି ସବୁବେଳେ ପାଇଁ ଜୟ ଜଗନ୍ନାଥ ଦେଖୁଛନ୍ତି।
ଇଏ ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଜୟ ଜଗନ୍ନାଥ ଟିଭି ସବୁବେଳେ କ୍ଷେତ୍ର ସମ୍ପର୍କରେ କହିଥାଏ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଯାହା ଜଗନ୍ନାଥଙ୍କୁ ସମର୍ପିତ ଆପଣମାନଙ୍କ ପାଇଁ।
ହଁ।
ଆପଣ ଜଗନ୍ନାଥଙ୍କୁ ଯେତେବେଳେ ମା ଦେଖନ୍ତି, ଦର୍ଶନ କରନ୍ତି, ସମସ୍ତେ କିଛି ନା କିଛି କଥା କୁହନ୍ତି ଜଗନ୍ନାଥଙ୍କୁ, କାରଣ ଇଏ କଥା ଶୁଣିଲା ବାଲା ଠାକୁର। ଆପଣ ସେମିତି କହିଛନ୍ତି?
ହଁ, ଶୁଣିଛନ୍ତି। ମୋ ପୁଅ ହଜି ଯାଇଥିଲା। ଆମର ଏମିତି ଡିସିସନ୍ ନେଲେ, ଆମେ ମନ୍ଦିର ଭିତରେ ଆମେ ବିଷ ଖାଇକି ମରିବା। ସେ କାହିଁକି ମୁଁ ଏଇ ରାଧାବଲ୍ଲଭ ମଠରେ ତାକୁ ରଖିଥିଲି, ଏଠି ପାଠ ପଢ଼ୁଥିଲା। ସେ ଚାଲିଗଲା ଥରେ, ଆସିଥିଲା ଏଇଠୁ, ଆଉ ପାଇଲୁନି ଖୋଜିବ। ଯେତେବେଳେ ସେତେବେଳେ ଫୋନ୍ ଯୋଗ ଏତେ ନଥିଲା, ଛୋଟ ପିଲା ଥିଲା। ଆଉ ମୁଁ ବହୁତ ଇଏ କଲି, ମୁଁ କହିଲି ତାକୁ ଯଦି ମୁଁ ଜଗନ୍ନାଥ ସାମ୍ନାରେ ଛାଡ଼ିଥିଲି, ତାହେଲେ ସେ ଯଦି ନ ରହିଲା, ଆମେ ଆଉ ବାପା ମା ରହି ଲାଭ କ'ଣ? ସେଇ ତାରି ମୁହଁରେ ପ୍ରକୃତରେ ଏମିତି କୃପା କଲେ ଯେ 6-7 ଦିନ ଭିତରେ ମୋ ପୁଅ ମିଳିଗଲା। ତାକୁ କାଳେ ମାଓବାଦୀ ନେଇଯାଇଥିଲେ। ସେଠି ଡେଙ୍ଗାପଣ ପିଲାଟା ଏଇ ମେଟ୍ରିକ୍ ଏଠି ନା +2 ପଢ଼ିବାକୁ ଆସିଥିଲା, ତାକୁ ନେଇଯାଇଥିଲେ ମାଓବାଦୀ।
ମାଓବାଦୀ ନେଇଯାଇଥିଲେ। ଏ ଘଟଣା କେମିତି ଗୋଟେ ବିସ୍ମୟକର ଘଟଣା ଆପଣ କହୁଛନ୍ତି।
ବହୁତ ଚାଞ୍ଚଲ୍ୟ ହେଇଯାଇଥିଲା ଆମର ସେଠି, ସମସ୍ତଙ୍କର ଭାରି ଇଏ। ଆଉ ନେଇଯାଇଥିଲେ। ଯାହା ମୁଁ ସେ ଜଗନ୍ନାଥଙ୍କୁ ଯେମିତି ତାଙ୍କ ଗୋଟେ ଆଶା ହେଇଗଲି, ମୁଁ ନା ତୁମରି ଭିତରେ ମରିବି, ତୁମର ଦ୍ୱାରା ଯାଇକି ମରିବି। ଆଉ ବିଷ ଖାଇକି ଆମେ 2 ଜଣ ଆମେ ସବୁ ମାନେ ସିଲେକ୍ଟ କରିଦେଲୁ ଯେ 2 ଜଣ ଛୁଆ ଆମେ ପିଲା ଯେଉଁ କାଗଜ, ତାଙ୍କ ଚାକିରିଆ ଲୋକ, କାଗଜପତ୍ର ଯାହା ବି ସବୁ ଆମେ ସାନ ଝିଅ ନାଁରେ କରିଦେଇଗଲେ। ଆମେ ସବୁ ସରିଥିଲା। 7 ଦିନ ଦିନ ଭୋରୁ ଭୋରୁ ଫୋନ୍ ସେଇ ପୁଅ ନିଜେ କଲା, ମା ମୁଁ ଭଦ୍ରକରେ ଅଛି, ମୋତେ ଆସିକି ନେଇଯାଅ। ଆଉ ସେ ଆଉ ଭଦ୍ରକରେ ଆସିଲା, ସେ ମୋ ଜୋଇଁ ଯାଇକି ନେଇକି ଆସିଲେ। ସେଇଟା ବହୁତ ବଡ଼ ଅନୁଭୂତି ମୋର।
ସେବେଠୁ ଆପଣ ଜଗନ୍ନାଥଙ୍କୁ କେବେ ଛାଡ଼ି ନାହାନ୍ତି?
ନା, ତା ଆଗରୁ ବି ଆମେ ଧରିଥିଲୁ ଜଗନ୍ନାଥଙ୍କୁ। ଆଉ ତାପରେ ସବୁଦିନ ସେ ଆମେ ବର୍ଷରେ ଯାହା ଠାକୁର ଆମେ ଆସନ୍ତୁ ନା, ଠାକୁର ଯାହା ଆଣନ୍ତି ନା, ଆଉ କିଏ ନିଜେ ଆସେ କି? ତୁମେ ନିଜେ ବାହାରିଥିଲେ ବି ଆସିପାରିବନି। ଆଉ ଯେତେବେଳେ ଆସନ୍ତି ଆଣନ୍ତି। ଆଉ
ଆପଣ ଯେତେବେଳେ ପୁଅ ଦେଖିଲେ କୁଆଡ଼େ ଚାଲି ଯାଇଛି, ସେ ବେଳର ମାନସିକତା ଆପଣ କେମିତି ଥିଲା?
ବହୁତ ମାନସିକତା। ଆମେ 7 ଦିନ ଖାଇନୁ କି ଉଠିନୁ, ଗୋଟେ ପୁଅ ମୋର। ଆଉ 6-7 ଦିନ ଆମେ ଖାଇନୁ। 7 ଦିନିଆ ଦିନ ଖବର ପାଇଲୁ। ସେ ଫୋନ୍ କଲା ଭୋରୁ ଭୋରୁ, ମୁଁ ଏମିତି ଅଛି ଏଠି ଏଇ ଭଦ୍ରକରେ ଅଛି, ମୋତେ ନେଇ ଆସିଥିଲେ। ଆଉ ପାଇଲୁ ସେଥିରୁ ଫେର ଆଣି
ପାଇଲେ ଯୋଉ ଆ ପଛତ ପଟରେ କାହାର ହାତ ଥିଲା?
ଜଗନ୍ନାଥ ଆଣିକି ପହଞ୍ଚେଇଲେ ନା। ଆଉ ଆମେ ଯାହାକୁ ଗୋଟେ ମାନସିକ କଲି ଯେ ଗୋଟେ ସଂକଳ୍ପ କଲି ଯେ ଯେମିତି ତୁମ ଦ୍ୱାରା ତା ଇଏ କରି ମୋତେ ଯେମିତି କଲ, ତୁମ ଦେଉଳକୁ ମାରା କରିବି ବୋଲି ମାନେ ଗୋଟେ ସିଦ୍ଧାନ୍ତ ମୁଁ କରିଦେଲି। ଆଉ ଠାକୁର ତା ପରଦିନ ମୋତେ ଆଣିକି ଦେଲେ।
ଏତେ ବଡ଼ ଯୋଉ ଚିନ୍ତାଧାରା ଏ କାହିଁକି ଆସିଲା ଆପଣଙ୍କର ମନ୍ଦିରକୁ?
ବହୁତ ବହୁତ ମନ୍ଦିର ଚିନ୍ତାଧାରାଟା ଆସିଛି। ଆଉ ସେ ତ ଠାକୁର ଅଣା ହେଇ ସେମିତି ବେଳରୁ। ଆଉ ଜଗନ୍ନାଥକୁ କିଏ ନ ମାନିବ ନା କିଏ କରିବେ? ଜଗନ୍ନାଥ ସର୍ବଶ୍ରେଷ୍ଠ, ସର୍ବ ଇଏ କିଏ ଆଉ ନ କରିବେ ତାଙ୍କୁ କହିଲେ? ଜଗନ୍ନାଥ ଯିଏ ନ ଧରିବ ସେ ଆଉ ଆଜ୍ଞା ଚଳିପାରିବେ?
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।